ସବୁବେଳେ ଏହି ଚାରୋଟି ସ୍ଥାନରେ ନିଜ ପାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମଟି ହେଲା ବାପା। ଯେତେବେଳେ କୌଣସି କାରଣରୁ ଆମକୁ ବାପା ଗାଳି ଦେଉଛନ୍ତି ନା, ତାହେଲେ ସେହି ଜାଗାରେ ଆମେ ତାଙ୍କୁ ପ୍ରତି ଉତ୍ତର ଦେବା ଉଚିତ ନୁହେଁ। କାରଣ ବାପା ଯାହା ବି କହନ୍ତି ଆମକୁ ଅପମାନିତ କରିବା ପାଇଁ ନୁହେଁ। ବାପାଙ୍କ କଥାକୁ କେବେ ଆମେ ଅପମାନିତ ବୋଧ ମଧ୍ୟ କରିବା ଉଚିତ ନୁହେଁ। ଯାହା ବି କହନ୍ତି ଆମର ହିଁ ମଙ୍ଗଳ ପାଇଁ। ଆଉ ଦ୍ୱିତୀୟ ଜାଗାଟି ହେଉଛି ଶିକ୍ଷକ। ଯେତେବେଳେ ବି ଶିକ୍ଷକ ଶ୍ରେଣୀ ପ୍ରକୋଷ୍ଠରେ ପାଠ ପଢ଼ାଉଥିଲା ବେଳେ ଯଦି କୌଣସି ବିଷୟକୁ ନେଇକି ଆପଣଙ୍କୁ ଗାଳି କରୁଛନ୍ତି ନା, ତ ଆପଣ ସେଇ ଜାଗାରେ ନିଜକୁ ହୀନମନ୍ୟତା ଭାବିବା ଉଚିତ ନୁହେଁ ଏବଂ ଶିକ୍ଷକଙ୍କୁ ଜବାବ ଦେବା ଉଚିତ ନୁହେଁ। କାରଣ ଯଦି ଆମେ ଶିକ୍ଷକଙ୍କର ସେଇ ଗାଳିକୁ ସହିଯାଉଛୁ ନା, ତାହେଲେ ନିହାତି ଭାବରେ ଆମେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବୁ। ଆଉ ତୃତୀୟ ସ୍ଥାନଟି ହେଉଛି ପୋଲିସ। ଯେତେବେଳେ ବି କୌଣସି କାରଣରୁ ଯଦି ଆମକୁ ପୋଲିସ ବାନ୍ଧି ନେଉଛି, ଯଦି ଆମେ ବେଶୀ କଥା କହିବା, ତାହେଲେ ସେ କାମଟି ସହଜ ହେବା ବଦଳରେ କାମଟି ବିଗିଡ଼ିଯିବ। ଆଉ ଚତୁର୍ଥ ଜାଗା, ଯଦି କୌଣସି ବ୍ୟକ୍ତି ଆମକୁ ବିଶ୍ୱାସ କରି ନିଜର କୌଣସି ଗୁପ୍ତ ଜିନିଷ ଆପଣଙ୍କୁ କହୁଛି ନା, ତାହେଲେ ସେଇ ଗୁପ୍ତ କଥାକୁ ନିଜ ଭିତରେ ହିଁ ରଖିଦିଅନ୍ତୁ, ନିଜ ଭିତରେ ଚାପି ଦିଅନ୍ତୁ। ଅନ୍ୟ କୌଣସି ବ୍ୟକ୍ତି ପାଖରେ ସେହି ଗୁପ୍ତ କଥାଟିକୁ ପ୍ରଘଟ କରନ୍ତୁ ନାହିଁ। ତାହେଲେ ସମସ୍ତଙ୍କ ପାଖରେ ଆପଣଙ୍କର ବିଶ୍ୱସନୀୟତା ବଢ଼ିବ। ଏହି ଚାରୋଟି ଜାଗାରେ ଆମେ ଯଦି ନୀରବତା ଅବଲମ୍ବନ କରୁଛୁ ନା, ତାହେଲେ ନିଜର ଉନ୍ନତି ହେବା ସହିତ ନିଜ ଭିତର ଥିବା ସେହି ଉତ୍ତମ ବ୍ୟକ୍ତିତ୍ୱଟା ଫୁଟି ଉଠିବ। ଏଇଟା କୁହାହେଇଛି, ନୀରବତା ହିଁ ହେଉଛି ସଫଳତାର ଚାବିକାଠି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।